ସ୍ୱାମୀ ସ୍ତ୍ରୀଙ୍କ ବିନା ଅନୁମତିରେ ଡାକ୍ତର କରାଇଦେଲେ ପରିବାର ନିୟୋଜନ ଅସ୍ତ୍ରୋପଚାର। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଫଳରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ। ସୂଚନା ଅନୁସାରେ ସ୍ଥାନୀୟ ଝୁମ୍ପୁରା ଖେଣ୍ଡରା ଅଞ୍ଚଳର ପବିତ୍ରାଣୀ ବେହେରା ପ୍ରସବ ପାଇଁ ମେଡିକାଲକୁ ଯାଇଥିଲେ। ସେଠାରେ ଅସ୍ତ୍ରୋପଚାର ମାଧ୍ୟମରେ ତାଙ୍କର ପୁତ୍ର ସନ୍ତାନ ଜନ୍ମ ହୋଇଥିଲା ବେଳେ ଏହି ସମୟରେ ତାଙ୍କର ବିନା ଅନୁମତିରେ ପରିବାର ନିୟୋଜନ ଅସ୍ତ୍ରୋପଚାର କରାଯାଇଥିବାର ସେ ଅଭିଯୋଗ କରିଛନ୍ତି। ତେବେ ଉଭୟ ପତି ପତ୍ନୀଙ୍କର ଏହି ଅଭିଯୋଗକୁ ମେଡିକାଲ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି।
ଫେମିଲି ପ୍ଲାନିଂ ଗୋଟେ କରିଦେଇଛନ୍ତି ସେମାନେ ମୋତେ ନ ଜଣେଇକି, କି ମୋର ମିସେସ୍ ବି ଜାଣିନଥିଲେ। ଯେତେବେଳେ ଫେମିଲି ପ୍ଲାନିଂ କରିଦେଲେ, ମୁଁ ଡକ୍ଟର ଯାଇକି ପଚାରିଲି କି ସାର୍, ଏମିତି କେମିତି କଲେ ଫେମିଲି ପ୍ଲାନିଂ? ସେ ତ ମୋତେ ଗାଳି ଗୁଲଜ କଲା, ଅଭଦ୍ର ଭାଷାରେ ଗାଳି ଗୁଲଜ କଲା। ତାପରେ ମୋର ମିସେସ୍ଙ୍କୁ କହିଲା, କେମିତି ନେବୁ ସେ ଛୁଆ ଆଉ ପେସେଣ୍ଟକୁ, ଦେଖିବି ଛାଡ଼ିବିନି ସେମାନଙ୍କୁ। ମୁଁ କହିଲି, ଠିକ୍ ଅଛି ସାର୍, ଆପଣ ଯଦି ନ ଛାଡ଼ିବେ ନେଇଯାଆନ୍ତୁ ଘରକୁ, ମୁଁ କହିଲି। ତାପରେ ମୋର ସକାଳେ ମୁଁ ମନ ଭଲ ନଥିଲା, 10ଟା 11ଟା ବେଳକୁ ଯାଇକି ଟାଉନ ଥାନାରେ ଗୋଟେ ଏଫଆଇଆର୍ ଦେଲି ମୁଁ ତାଙ୍କ ନାଁରେ।
ପରଦିନ ମୋ ଏଇ ଛୁଆଟା ସିଜରିଆନରେ ହେଇଥିଲା, ଅପରେସନରେ ମୋ ଛୁଆଟା ହେଲା। ତାପରେ ମୋଠୁ ସିଗ୍ନେଚର ନେଲେ। ମୁଁ ଯେତେବେଳେ ଓଟିକୁ ଗଲି, ଓଟିକୁ ଗଲା ପରେ ମୋ ଅଜାଣତରେ, ମୋ ସ୍ୱାମୀ ଅଜାଣତରେ ମୋ ଛୁଆଟା ହେଇସାରିଲା ପରେ ମୋତେ ଫ୍ୟାମିଲି ଅପରେସନ କରିଦେଲେ। ମୁଁ ଜାଣିନି କି ମୋ ସ୍ୱାମୀ ବି ଜାଣିନଥିଲେ। ତାପରେ ମୁଁ ଓଟିରୁ ଯେତେବେଳେ ବାହାରିକି ଆସିଲି, ମୋ ସ୍ୱାମୀକୁ କହିଲେ ସିଗ୍ନେଚର ଦରକାର। ମୋ ସ୍ୱାମୀ କହିଲେ, କେଉଁ ସିଗ୍ନେଚର? ସେମାନେ କହିଲେ ଯେ ତୁମ ସ୍ତ୍ରୀର ମାନେ ଫ୍ୟାମିଲି ଅପରେସନ କରିଦିଆଯାଇଛି। ତ ମୋ ସ୍ୱାମୀ ସେଥିରେ ରାଜି ନଥିଲେ କି ମୁଁ ବି ଜାଣିନଥିଲି। ତାପରେ ଏହା କହିଲା ପରେ ମୋ ସ୍ୱାମୀକୁ କହୁଛନ୍ତି, ତୁମେ ଯଦି ସିଗ୍ନେଚର ଦେବନି ତାହେଲେ ତୁମ ଛୁଆକୁ ବି ଛାଡ଼ିବୁନି କି ଆମେ ପେସେଣ୍ଟକୁ ବି ଛାଡ଼ିବୁନି।
ତାଙ୍କ ସ୍ୱାମୀକୁ ପଚାରିଲି ଯେ ବାବୁ, ତମେ ଦସ୍ତଖତ କାହିଁକି ମାରୁନ? ତମେ ତମ ମା, ତମ ସ୍ତ୍ରୀ କହିଲେ ବୋଲି ଆମେ ଅପରେସନ କଲୁ, ତମେ ଦସ୍ତଖତଟା ମାରିକି ଯାଅ। ସେ ଆମକୁ ଯୁକ୍ତିତର୍କ କଲେ। ସେତେବେଳେ ବୋଧହୁଏ ସେ ମଦ୍ୟପାନ କରିକି ଆସିଥିଲେ, ମୁଁ ଜାଣିନାହିଁ, କିନ୍ତୁ ତାଙ୍କର କଥାବାର୍ତ୍ତାରୁ ଲାଗୁଥିଲା ସେମିତି। ବଟ୍ ସେ ଦସ୍ତଖତ ଆଉ କଲେ ନାହିଁ। ମୁଁ କହିଲି, ଆଜ୍ଞା, ମୋର ଅପରେସନ ଅଛି, ଦ୍ୱିତୀୟ ଅପରେସନ ଅଛି, ଆପଣ ଗଲା ପରେ ମୁଁ ଅପରେସନ କରିବି, ଆପଣ ଟିକେ ଦୟାକରି ଦସ୍ତଖତ ମାରିଦିଅନ୍ତୁ, ଆମର କାମ ସରିବ। ଦସ୍ତଖତ ମାରିଲେ ନାହିଁ କି ଶୁଣିଲେ ନାହିଁ। ନା ଆଜ୍ଞା, ଆମେ ମାରିବୁ ନାହିଁ।
ମୁଁ ଡକ୍ଟର ଏସ୍ ଏନ୍ ସୋରେନ, ମୁଁ ଏଠି ପ୍ରଫେସର HOD ଅଛି ଡିପାର୍ଟମେଣ୍ଟ ଗାଇନିକ୍ରେ। ଏନି ଅପରେସନ୍, ଯାହା ଯେକୌଣସି ଅପରେସନ୍, ମାଇନର ହଉ, ମେଜର ହଉ, ଡେଫିନେଟଲି ପେସେଣ୍ଟର କନସେଣ୍ଟ ସବୁ ଅପରେସନ୍ ନିଆ ହୁଏ। ଏଇଟା ମ୍ୟାଣ୍ଡେଟୋରୀ। ସିଜେରିଆନ୍ ହଉ, ଆମର ଫ୍ୟାମିଲି ପ୍ଲାନିଂ ହଉ, ଯେତେ ଯେକୌଣସି ଅପରେସନ୍ ଗୋଟେ ଲେଡ଼ିର ନିଶ୍ଚୟ ସେଥିରେ ମାନେ ମ୍ୟାଣ୍ଡେଟୋରୀ ସେଇଟା। ଆଉ ଏଇ ପେସେଣ୍ଟର ବି ନିଆହେଇଛି। ଏଇ ପେସେଣ୍ଟଟା ସେ ଆଗରୁ ଆଗ ଏଇଟା ଡେଲିଭରି ସିଜେରିଆନ୍ ହେଇକି ଅଛି। ଆଗଟା ବି ପ୍ରଥମଟା, ଏଇଟା ସେକେଣ୍ଡ ଗର୍ଭଟା, ସେଇଟା ବି ପ୍ରଥମ ବି ଅପରେସନ୍ ହେଇଥିଲା। ଏଇଟା ତ ଡେଫିନେଟଲି ଅପରେସନ୍ କରାହେଲା। ତା ସହିତ ବି ଫ୍ୟାମିଲି ପ୍ଲାନିଂ ବି ଆମ ଡାକ୍ତର କରିଛନ୍ତି। ଆଉ କରିବା ଆଗରୁ ସିଜେରିଆନ୍ ପାଇଁ ତ କନସେଣ୍ଟ ନିଆହେଇଛି, ସେ ଫ୍ୟାମିଲି ପ୍ଲାନିଂ ପାଇଁ ବି କନସେଣ୍ଟ ନିଆହେଇଛି।
ସେ କହୁଛି ମତେ ଜବରଦସ୍ତି ସିଗ୍ନେଚର ମାରିବା ପାଇଁ କହିଲେ, ମେଡିକାଲରୁ ଛାଡ଼ିବେନି ବୋଲି।
ନା। ନା, ଏଇଟା ଜବରଦସ୍ତରେ ସିଜେରିଆନ୍ ତ ଡେଫିନେଟଲି କନସେଣ୍ଟ ନିଆହେଇଥିଲା, ତା ସହିତ BTL ବି କନସେଣ୍ଟ ନିଆହେଇଥିଲା, ଡାକ୍ତର ଆମକୁ ଯାହା ଇନଫର୍ମ କରିଛନ୍ତି। ଆଉ କନସେଣ୍ଟ ଏଇ ପେସେଣ୍ଟ, ଡେଲିଭରି ପେସେଣ୍ଟ କି ଫ୍ୟାମିଲି ପ୍ଲାନିଂ କି ସିଜେରିଆନ୍ ପେସେଣ୍ଟଠୁ ତ ଡେଫିନେଟଲି କନସେଣ୍ଟ ନିଆହେବ। ଆଉ patient consent is more than enough for the operation.